ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଆଜି ସଂଖ୍ୟାଲଘୁମାନେ ଓଡ଼ିଶାରେ ନିରାପଦ ନାହାନ୍ତି। ବାଲେଶ୍ୱର ଜିଲ୍ଲାର ଶେଖ ମକନ୍ଦର ମହମ୍ମଦ ଜଣେ ସଂଖ୍ୟାଲଘୁର ଯୁବକ, ତାଙ୍କୁ ଯେଉଁଭଳି କି ଆକ୍ରମଣ କରି ମାରି ଦିଆଯାଇଛି, ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅମାନୁଷିକ ଘଟଣା କେବେ ବି ଘଟିନଥିଲା। ଏଭଳି ଘଟଣା ଘଟିଲା ପରେ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ସାଂସଦ ଶ୍ରୀମତୀ ସୁଲତା ଦେଓ, ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଭଦ୍ରକ ପୌର ପରିଷଦର ସମ୍ମାନାସ୍ପଦ ଅଧ୍ୟକ୍ଷା ଗୁଲମୁଖୀ ହବିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଯାଇଛନ୍ତି ଏବଂ ମୃତ ମହମ୍ମଦଙ୍କ ଘରେ ତାଙ୍କ ପରିବାରବର୍ଗଙ୍କୁ ଭେଟିବେ, ପୋଲିସ ପ୍ରଶାସନକୁ ଭେଟିବେ ଏବଂ ଆଜି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ହତ୍ୟା କରାଯାଉଛି, ଇଏ ଏକ ନଗ୍ନ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶ୍ଚର୍ଯ୍ୟଚକିତ ଯେ ବାଲେଶ୍ୱର ଭଳି ଉପକୂଳ ଓଡ଼ିଶାର ଜିଲ୍ଲା ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କୁ ନୂତନ ସରକାର ଆସିଲା ପରେ ଆକ୍ରମଣ କରାଯାଉଛି, ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଠି ଓଡ଼ିଶା ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ସଂଖ୍ୟାଲଘୁମାନେ ଓଡ଼ିଶାରେ ନିରାପଦ ନାହାନ୍ତି ଏବଂ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ସ୍ୱର୍ଗତ ମହମ୍ମଦକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଛୁ ଏବଂ ପ୍ରାଥମିକ ଭାବରେ ଦଳର ଏକ ପ୍ରତିନିଧି ମଣ୍ଡଳୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରଜମିନ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପାଇଁ ପଠେଇଛନ୍ତି। ଏ ସମ୍ପର୍କରେ ଆମର ଟିମ୍ ଯେଉଁ ଯାଇଛନ୍ତି, ଆସିଲା ପରେ ଆମେ ସମଗ୍ର ଘଟଣା ଉପରେ ଆମର ମତ ମନ୍ତବ୍ୟ ରଖିବୁ।